ଖବରକୁ ଆସିବା। ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହେଲେ ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଅସଦାଚରଣର ଅଭିଯୋଗ ହୋଇଛି। ଅଭିଯୁକ୍ତ କୁନ୍ଦନ ମହାପାତ୍ର ଓରଫ କୁଣ୍ଡୁକୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। କୁଣ୍ଡୁ ଜଣେ ସେବାୟତ ବୋଲି ସୂଚନା ମିଳିଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 354, 354 ଏରେ ବର୍ତ୍ତମାନ ତାଙ୍କୁ ବାନ୍ଧିଛି ଲିଙ୍ଗରାଜ ପୋଲିସ। ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହେଲେ ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ କୁନ୍ଦନ ମହାପାତ୍ର ଓରଫ କୁଣ୍ଡୁକୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। କୁଣ୍ଡୁ ଜଣେ ସେବାୟତ ବୋଲି ସୂଚନା ମିଳିଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 354, 354 ଏରେ ମାମଲା ରୁଜୁ ହୋଇଛି।
19 ତାରିଖ को ଲିଙ୍ଗରାଜ ପୁଲିସ ଷ୍ଟେସନରେ ଜଣେ ସ୍ୱିଡେନର ଜଣେ ମହିଳା जो କି ଇଣ୍ଡିଆକୁ ଆସିଥିଲେ, ସେ ଗୋଟେ ରିପୋର୍ଟ ଦେଲେ କି ଯେତେବେଳେ ସେ ମନ୍ଦିରକୁ ଯାଇଥିଲେ, ସେଇ ସମୟରେ ଜଣେ ସେବାୟତ ତାଙ୍କୁ ଅସଦାଚରଣ କରିଛନ୍ତି और ସେଇ ଅଭିଯୋଗ ପାଇକି ଇମିଡ଼ିଏଟଲି ଲିଙ୍ଗରାଜ ପୁଲିସ ତାଙ୍କୁ ରେଜିଷ୍ଟର କରିଛି ଆଉ ତାଙ୍କୁ ଆଇଡେଣ୍ଟିଟି ମାଗିଛି ଆଉ ସେ ଲୋକକୁ ଆଇଡେଣ୍ଟିଟି ମାଗିଲା ପରେ ଏଷ୍ଟାବ୍ଲିଶ କରିକି ତାକୁ ଡିଟେନ୍ କରାହେଇଛି ଆଉ ପୁରା ଘଟଣାକୁ ଭେରିଫିକେସନ୍ କରାହେଇଛି। ଇମିଡ଼ିଏଟଲି ମହିଳାଙ୍କୁ ଆମେ କାଉନସିଲିଂ କରିଛୁ और ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। ମାଜିଷ୍ଟ୍ରେଟ୍ ପାଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ଇଏ ଯେଉଁ ସେବାୟତ ଜଣେ ଯେଉଁ ଅଛି, ତାକୁ ଆରେଷ୍ଟ କରିକି ଲିଙ୍ଗରାଜ ପୁଲିସ ଫରୱାର୍ଡ କରିଛି। ଭୁବନେଶ୍ୱର ପୁଲିସ ଆଉ ମେନଲି ଲିଙ୍ଗରାଜ ପୁଲିସ ଷ୍ଟେସନ, ଆମେ ସମସ୍ତେ ଯେତେ ବି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି ଆମେ ବହୁତ ଆଲର୍ଟ ରହୁଛୁ ଆଉ ଏମିତି କୌଣସି ବି ଇନଫର୍ମେସନ୍ ଆସିଲେ ଇମିଡ଼ିଏଟଲି ପୁଲିସ ତରଫରୁ ଆକ୍ସନ୍ କରାଯାଉଛି।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ଆପଣଙ୍କଠୁ ଟିକେ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ, ପ୍ରକୃତରେ ଘଟଣା ହୋଇଥିଲା କ'ଣ ଏବଂ ଅଭିଯୁକ୍ତଙ୍କ ବିରୋଧରେ ବର୍ତ୍ତମାନ କ'ଣ କ'ଣ ମାମଲା?
ନିଶ୍ଚିତ ଭାବରେ ସ୍ୱିଡେନର ଜଣେ ବିଦେଶିନୀ ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ ଦେଖିବା ପାଇଁ ଏବଂ ତାଙ୍କୁ ଜଣେ ସେବାୟତ ମଧ୍ୟ ଗାଇଡ କରୁଥିଲେ, ଯେତେବେଳେ ଉତ୍ତର ଦ୍ୱାର ପୂର୍ବପଟେ ଯେତେବେଳେ ସେ ଦେଖୁଥିଲେ, ସେହି ସମୟରେ ତାଙ୍କୁ ଯିଏ ଗାଇଡର ଥିଲେ, ଯୋଉ ସେବାୟତ କୁନ୍ଦନ ମହାପାତ୍ର, ସେ ଐତିହ୍ୟ ବିଷୟରେ ବୁଝିବା ନାଁରେ ତାଙ୍କ ସହିତ ସେ ଅସଦାଚରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଦେଶିନୀ ଜଣକ ଏ ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ କୁନ୍ଦନ ମହାପାତ୍ରକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଏବଂ ଯଦିଓ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ସମାନ ଗୋଟିଏ ଅଭିଯୋଗ ଥିଲା, ତେଣୁ ବାରମ୍ବାର ଏଭଳି ଭାବରେ ସେ ଯୋଉମାନେ ବିଦେଶିନୀ କିମ୍ବା ଯୋଉମାନେ ରାଜ୍ୟ ବାହାରୁ ଆସନ୍ତି ପର୍ଯ୍ୟଟକ, ସେମାନଙ୍କୁ ଲିଙ୍ଗରାଜ ମନ୍ଦିର ଐତିହ୍ୟ ବିଷୟରେ ବୁଝେଇବା ନାଁରେ କିମ୍ବା ଐତିହ୍ୟ ବିଷୟରେ ଜଣେଇବା ନାଁରେ ବାରମ୍ବାର ସେ ଏଭଳି କାଣ୍ଡ ଘଟାଉଛନ୍ତି। ଏ ଘଟଣା ତାଙ୍କ ପାଇଁ ନୂଆ ନୁହଁ, ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଅଭିଯୋଗ ହୋଇଥିଲା। ସେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ। ଗିରଫ ପରେ ଜେଲରୁ ଜାମିନ ଆସିବା ପରେ ପୁଣି ଗତ ସୋମବାର ଦିନ ସେ ଏଭଳି ଗୋଟିଏ କାଣ୍ଡ ଘଟାଇଛନ୍ତି। ତେଣୁ ଯେତେବେଳେ ବାରମ୍ବାର ସେ ଏଭଳି କାଣ୍ଡ ଘଟାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡିସିପି କହିବା କଥା ଯେ ଯୋଉ ମନ୍ଦିର କମିଟି ଅଛନ୍ତି, ଯୋଉମାନେ ସେବାୟତ ଅଛନ୍ତି, ସେମାନେ ଯୋଉ ତାଙ୍କ କମିଟି ରହିଛି, ସେ କମିଟିରେ ଆଲୋଚନା କରିବା ଆବଶ୍ୟକ ରହିଛି। ପୋଲିସ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଆଲୋଚନା କରିବ। ବିଶେଷ କରି ଯୋଉମାନେ ଗାଇଡର ଅଛନ୍ତି, ଯୋଉମାନେ ପର୍ଯ୍ୟଟକଙ୍କୁ ବିଭିନ୍ନ ଗାଇଡ କରୁଛନ୍ତି, ସେମାନଙ୍କ ନାଁରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଅଭିଯୋଗ ଆସେ, ଏଭଳି ଅଭିଯୋଗ ଆସେ, ସେମାନଙ୍କ ବିରୁଦ୍ଧରେ ଦୃଢ ଆକ୍ସନ ନିଆଯିବ। ତେଣୁ ଗୋଟିଏ ପରେ ଗୋଟିଏ ଯେତେବେଳେ ମାମଲା ସାମ୍ନାକୁ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କାମ, ଏଭଳି ଘଟଣା ସାମ୍ନା ନ ଆସିବ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ସହିତ ପୋଲିସ କଥା ହେବ, ବୈଠକ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୁଣି କେହି ଏମିତି କାଣ୍ଡ ଘଟାଇବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
ଆଚ୍ଛା, ଇଏ ଘଟଣା ଯଦି ଏମିତିଆ ଘଟଣା ଯଦି ଆଗରୁ ବି ଘଟିଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ଏଇ ଅଭିଯୋଗ ପୂର୍ବରୁ ବି ଅଭିଯୋଗର ଶିକାର ହୋଇଛନ୍ତି କିମ୍ବା ଦଣ୍ଡିତ ହୋଇଛନ୍ତି, ମନ୍ଦିର ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ପଦକ୍ଷେପ ନେଇନି? କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ମନ୍ଦିର ପ୍ରଶାସନ କହିବା କଥା, ଯେହେତୁ ଯିଏ ଗିରଫ ହୋଇଛନ୍ତି ଯୋଉ ସେବାୟତ, ଯଦିଓ ସେ ସିଧାସଳଖ ମନ୍ଦିର ପ୍ରଶାସନ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ସେ ନିଜକୁ ଗାଇଡର ବୋଲି କହୁଥିଲେ ଏବଂ ସେବାୟତ କହୁଥିଲେ। ଯଦିଓ ସେ ସେବାୟତ କି ନାହିଁ ଜଣାପଡୁନି, କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି। ଅନ୍ୟପଟେ ମନ୍ଦିର ଯୋଉମାନେ ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିବ ପ୍ରକୃତରେ କୁନ୍ଦନ ମହାପାତ୍ର କିଏ, ତାଙ୍କର ପ୍ରକୃତ ପରିଚୟ କଣ, ସେ ମନ୍ଦିରରେ କଣ କାମ କରନ୍ତି, ତା ସହିତ ଯୋଉମାନେ ପର୍ଯ୍ୟଟକ ଆସନ୍ତି ସେମାନଙ୍କୁ ଯଦିଓ ସେ ବାରମ୍ବାର ଏଭଳି କାମ ଘଟାଉଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାହିଁକି ମନ୍ଦିର ପ୍ରଶାସନ ଆକ୍ସନ ନେଉନି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ପ୍ରଶାସନ ସହିତ ଯୋଉ କମିଟି ଅଛି ସେ କମିଟି ସହିତ ଆଲୋଚନା କରିବ ଏବଂ ଯୋଉମାନେ ସେବାୟତ ଅଛନ୍ତି, ଯୋଉମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଯୋଉମାନେ ପୂର୍ବରୁ ଯୋଉମାନଙ୍କ ନାଁରେ ଅଭିଯୋଗ ରହିଛି, ତେଣୁ ସେମାନେ କିଭଳି ଭାବରେ ଆଗକୁ ଯୋଉମାନେ ଆସିବେ ପର୍ଯ୍ୟଟକ ସେମାନଙ୍କୁ ଗାଇଡ ନ କରିବେ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ଆଚ୍ଛା, ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟଟନ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ବିଭିନ୍ନ ପରିକ୍ରମା ପ୍ରକଳ୍ପ ହେଲା କିମ୍ବା ବିଭିନ୍ନ ଐତିହ୍ୟ କରିଡର ବ୍ୟବସ୍ଥା କରାଯାଉଛି, କିପରି ପର୍ଯ୍ୟଟକମାନେ ଗୋଟେ ସୁନ୍ଦର ଅନୁଭୂତି ନେଇକି ପୁଣି ନିଜ ଦେଶକୁ ଫେରିବେ। କିନ୍ତୁ ଏମିତି ଯଦି ରିକ୍ତ ଅନୁଭୂତି ସେମାନଙ୍କର ସେଇ ଫର୍ଦ୍ଦରେ ଯଦି ଯୋଡ଼ି ହେବ, ତାହେଲେ ନିହାତି ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ବି କମିବ, ଗୋଟେ ଖରାପ ଇମ୍ପ୍ରେସନ ଯିବ ଆମ ରାଜ୍ୟ ପ୍ରତି, ଯାହା ଉପରେ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦୀପକ, ସବିଶେଷ ଆଲୋଚନା ପାଇଁ। ପଦ୍ମ ଧରିଲେ ପ୍ରଦୀପ ପାଣି।